ଆସୁନ୍ ବୁଲେଇ ନେମି ଆପଣମାନଙ୍କୁ ପାତାଲି ଜଗନ୍ନାଥ, ଯେନୁକି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପାତାଲି ଉପରେ ନାଁରେ କିଛି ଅଛି। ଏଇଟା ଦୃଶ୍ୟ ଦେଖିପାରୁଥିବେ, ଜଙ୍ଗଲ ରାସ୍ତା ହେଇଛି। ରାସ୍ତା ଦେଇ ବହୁତ ମଜା ଲାଗୁଛି ଦେଖବାର୍ ଲାଗି। ଦେଖୁନ୍ ସିନ୍ ମାନେ କେନ୍ତା ମସ୍ତ ମସ୍ତ ସିନ୍ ମାନେ ଅଛି। ଆର୍ ଆପଣମାନଙ୍କୁ ଏଇଟା ଯାଉଛି ରାଧାନଗରମ ରାସ୍ତାରେ ଯାଉଛୁ ଆମେ। ଇତାର ପରେ ରାଧାନଗରମ ଆସ୍ବା। ଓହ, ରାଧାନଗର ଆସ୍ବା, ତାର ପରେ ଆପଣଙ୍କୁ ଦେଖେଇ ପାରମୁ। ଚାଲୁନ୍ ବୁଲିଯିମା ରାଧାନଗର। ଇନୁ ଶିବ ମହାପ୍ରଭୁଙ୍କ ଲିଙ୍ଗ ଫୁଟା ମନ୍ଦିର ଅଛି। ଏଇଟା ହଉଛି ରାଧାନଗର। ଇନୁ ପଚରା ଉଚରା କଲା ପରେ ଆମର ଜୟ ବଜରଙ୍ଗବାଲି। ଇତାର ପରେ ପରେ ଆମକୁ ନେଇଯିମୁ ଆପଣମାନଙ୍କୁ ପାତାଲି ଜଗନ୍ନାଥ, ଯେନ୍ଠାନେ କି ଗୁମ୍ଫା ଭିତରେ ଅଛନ୍। ସାତଟା ଗୁମ୍ଫା ଅଛି। ରାସ୍ତା ଦେଖିପାରୁଥିବେ, ଭୟଙ୍କର ରାସ୍ତା। ଇଟା ପଲେଇ ଆସିଲୁ, ଆପଣମାନଙ୍କୁ ଦେଖିନେମୁ। ଗୋଟେ ପାହାଡ଼ ରାସ୍ତା ଉପରେ ଏତ୍କି ଦୂରକେ ଗାଡ଼ି ଆଉଛି। ଇନୁ ଗାଡ଼ି ଷ୍ଟାଣ୍ଡ ଅଛି, ଫେର୍ ଆଗକେ ନେଇଯାନ୍ ବୋଧେ, ଚିହ୍ନା ଅଛି। ଦେଖିପାରୁଥିବେ କେତେ ଉପର ଉଞ୍ଚା ହେଇଛି। ତାର ପରେ ଆପଣମାନଙ୍କୁ ଭେଟେଇ ନେମୁ। ଚାଲୁନ୍ ଆଗକେ ଦେଖମା କାଣା ହଉଛି। ଏଇଟା ଅଧା ଦୂରକେ ପଲେଇ ଆଇଲୁ। ତାର ପରେ ଦେଖୁନ୍, ହେ ଉପରକେ ଯିବାର ରାସ୍ତା ଏଇଟା ଅଛି। ଉପରେ ବି ଲୋକ ବାଗ ଅଛନ୍। ଏଇଟା ରାସ୍ତା ଏ। ଏଠି ସେ ଜାଗା ପଇସନ୍ ମାନେ ଅଛି। ଇନୁ ପାନି ଛତର ପାନି ପିଆ ପିଇ ହଉଛି। ଏଟାର ଆଗକେ ଏଇଟା ଯେନ୍ ରାସ୍ତା ଦେଇ ଯାଉଛୁ ସିଧା ସିଆଡ଼କେ ଦେଖୁନ୍, ସିଆଡ଼େ ସିଧା ଉପରକେ ଯିବାର ପଡ଼ବା, ହେ ଉପରକେ। ଆର୍ ଏଠାନୁ ଆପଣଙ୍କୁ ଫେର୍ ଲୋକେସନ୍ ଦେଖାମୁ। ଦେଖୁନ୍, ଆଉ ଯଦି ଜୁମ୍ କରିକି ଆପଣଙ୍କୁ ଦେଖେଇ ନଉଛୁ। ଦେଖୁନ୍, ଏ ଜାଗାକେ ଯିମା, ହେନ ଗୁମ୍ଫା ଅଛି, ଯେନକି ପାତାଳୀ ଜଗନ୍ନାଥଙ୍କର ସ୍ଥାପନା କରାହେଇଛି। ଚାଲୁନ୍ ରାସ୍ତା ଯିମା। ଦେଖୁନ୍, ସୁନସାନ ଏରିଆ ରାସ୍ତା ପୁରା ସିନା, ବହୁତ ଉପରକେ ଯିବାର ପଡ଼ବା। ଏଇଟା ଆପଣଙ୍କୁ ସର୍ଟକଟ୍ରେ ଦେଖା ହଉଛି, ଭିଡ଼ିଓ କଟ୍ କରାହେଇଛି। ବହୁତ 2 ଘଣ୍ଟା ପର୍ଯ୍ୟନ୍ତ ଚାଲବାର ପଡ଼ୁଛି, 2 ଘଣ୍ଟା ପ୍ଲସ୍ ହେଇଥିବା ବୋଧ ହୁଏ। ଦେଖୁନ୍, ତଲକେ ଦେଖିଲେ କେତେ ଡାଉନ୍ ଦିଶୁଛେ। ସୁନସାନ, ଚରେଇର ଆୱାଜ ମାନେ ଆଉଛି, ମସ୍ତ ଲାଗୁଛି, ହାୱା ବି ମସ୍ତ ଆଉଛି, ଦିଲ ଖୁଶ ହେଇଯାଉଛି। ଥରେ କେବେ ଆସିବେ ପାତାଲି ଜଗନ୍ନାଥ, ଯେନ୍ଟାକି ବାଘପାଲି, କୁଶମୁଲି ବାଘପାଲି ନ ଅଛି। ଆପଣଙ୍କୁ ତ ଗେଟ୍ ଦେଖେଇ ନା ପାରେ, ଆମେ ଏଇଟା ସେ ସାଇଡ଼୍ ଆଡ଼ୁ ଆଇଛୁ ଗୁମ୍ଫା ନିକେ। ଏତେ ବି ସୁବିଧା ଅଛି ବହୁତଟେ। ଆସୁନ୍, ଏଇଟା ଗୋଟେ ସେଣ୍ଟର ଜାଗା ଏ। ଇନୁ ବି ଜଗନ୍ନାଥଙ୍କ ସ୍ଥାପନା କରାହେଇଛି। ସେଟା ଆପଣମାନଙ୍କୁ ଦେଖାମୁ ଉତିରିଲା ବେଲେ। ଚାଲୁନ୍ ଆଗକେ ଯିମା। ଓ ମାଇ ଗଡ୍, ପହଞ୍ଚି ଗଲୁ ସେଇ ଜାଗାକେ, ଯେନ୍ ଜାଗାକେ ତଲୁ ଜୁମ୍ କରି ଦେଖା ହଉଥିଲା। ଇନୁ ଦେଖୁନ୍, ଆପଣଙ୍କୁ କେନ୍ତା କେନ୍ତା ସିନ୍ ମାନେ ଦେଖାହେବା। ଯେନ୍ ସିନ୍ ଦେଖିଲା ଆପଣଙ୍କର ଦିଲ୍ ଖୁସ୍ ହେଇଯିବା। DSLR ନେଇକିରି ଯଦି ଯେନ୍ ମାନେ ଆସିଛନ୍, ଇନୁ ଫଟୋ ଉଠାବାର ବହୁତ ବଢ଼ିଆ ବଢ଼ିଆ ପୋଜ୍ ଅଛି। ଏଣ୍ଡରେ ମୁଇଁ ଆପଣଙ୍କୁ କେତେଟା ଲୁକ୍ ଦେମି, ଦେଖିନେବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଏନ୍ତା ସିନ୍ ଆପଣଙ୍କୁ ମିଲବା ଯେନ୍ଟା ଦିଲ୍ ଖୁସ୍ ହେଇଯିବା। ଆର୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଦେଖୁନ୍, ଦିଲ୍ ଭରିଯିବା। ଭୋକ ନାଇଁ କରି ଜାଗା ଥରେ ଗଲେ। ଇନୁ ବି ଅଛନ୍, ଗୋଟେ ଗୁମ୍ଫା ଅଛି, ସେନୁ ବି ଜଗନ୍ନାଥ ମହାପ୍ରଭୁଙ୍କ ସ୍ଥାପନା ହଉଛି। ହେଟା ହଉଛି ମେନ୍ଟା ବୋଧେ। ମୁଇଁ ତ ପହେଲା ଆଇଛେଁ। ଦେଖୁନ୍, ତଲକେ ଦେଖଲା ବେଲେ, ଜୁମ୍ କଲା ବେଲେ କେତେ ଜୁମ୍ ତ ଦେଖୁନ୍ କେତେ। ହେ ଜାଗା ନ ଦେଖେଇଥିଲି ଭିଡ଼ିଓ ଆପଣଙ୍କୁ। ଆର୍ ସେ ରାସ୍ତାତେ ଆଇବେ। ଆରେ ସେ ସାଇଡ଼୍ରେ ବି ଅଛନ୍ ଗୋଟେ ମହାପ୍ରଭୁ, ସେନୁ ବି ସେଟା ବି ଗୁମ୍ଫା ଏ। ସାତଟା ଅଛି ଇନୁ ବହୁତ ବହୁତ ବଡ଼ ପାହାଡ଼। ଦେଖୁନ୍, ତଲକେ ଦେଖଲା ବେଲେ କେତେ ଆକର୍ଷଣ ଦେଖାଯାଉଛି। ଦେଖୁନ୍, ଏଇଟା ଆର୍ ଅଲଗା ସାଇଡ଼୍। ମାଇ ଗଡ୍, ବ୍ୟୁଟିଫୁଲ୍। ଏଇଟା ଖରା କରୁଥାଏ ହେ ଟାଇମ୍ରେ। ଓ ମାଇ ଗଡ୍, ବହୁତ ଝାଲ ବି ଦଉଥିଲା ପିଲାମାନଙ୍କୁ, ମୋତେ ତ ବହୁତ ଝାଲ ଦଉଥିଲା। ଦେଖୁନ୍, ଖୁସିରେ ରହୁନ୍। ଓ ମାଇ ଗଡ୍, ତଲକେ ଦେଖିଲେ କେତେ ଭୟଙ୍କର ଦିଶୁଛେ। ଦେଖୁନ୍, ଏନ୍ତା ଜାଗାକେ ଯଦି ଥରେ ବୁଲିଯିବେ, ଭୁଲି ନା ପାରନ୍। ଇ ଜାଗାର ରହସ୍ୟ ବିଷୟରେ ଆପଣଙ୍କୁ ତ କିଛି ମୁଇଁ ତ ବୋଧେ ହେତ୍କି କିଛି ନାଇଁ ଜାନି, ତଥାପି ବି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ସର୍ଚ୍ଚ ମାରିକିରି ଦେଖିପାରିବେ। ଇ ଜାଗାର ଡିଟେଲ୍ସ ଗୁଗୁଲରେ ସର୍ଚ୍ଚ ମାରିଲେ ତ ଆସୁଛି, ଆପଣମାନେ ଜାଣିପାରିବେ। ଦେଖୁନ୍ କେନ୍ତା ଲାଗୁଛି। ଏଇ ଜାଗାକେ ଥରେ ବୁଲି ଆସ, ଏତ୍କି ମଜା ଲାଗ୍ବା। ଚାଲୁନ୍ ଆମେ ଉତିର୍ମା, ଭଗବାନଙ୍କର ପାଖ୍କେ ଆଇଛୁ ଯେହେତୁ ଦର୍ଶନ କରିକରି ଯିମା ତାର୍ ଗୁମ୍ଫା ଆଡ଼କେ। ତଲକେ ଉତିରବାର୍ ହେଲେ, ଗୁମ୍ଫାକେ ଉତିରବାର୍ ଲାଗି ହେଲେ ବହୁତ ଡାଉନ୍। ଦେଖୁନ୍, ଡରି ମରିବେ ଏନ୍ତା ପୋଜିସନ୍ ମାନେ ହେଇଯାଇଛେ। ବହୁତ ଧୀରେ ଧୀରେ ଯିବାର ପଡୁଛେ। ଇନୁ ତ ବହୁତ ତାମାନେ ଲୋକ୍ ଏତ୍କି ମଜା ଲାଗୁଛେ ନା କହନା।
ଗୁମ୍ଫା ଭିତରକେ ଯିବା ରାସ୍ତା ଏ। ରାସ୍ତା ଦେଇ ଜଣେ ଜଣେ କରି ଯିବେ ଆଉ ଜଣେ ଜଣେ କରି ଆଇବେ ସିଆଡ଼ୁ। ଆଉ ଦେଖିବେ ବେଲେ ଇନୁ କେନ୍ତା ପଇସନ୍ ତଲକେ ଦେଖୁନ୍, କେତେ ଭୟଙ୍କର। ଆମେ ତଲକେ ତ ଦେଖେଇ ନା ପାରବା। ଏବେ ଚାଲୁନ୍ ଗୁମ୍ଫାକେ ଯିମା ଭିତରକେ, ଯେନୁ କି ପୂଜାରୀ ଆଜ୍ଞା ଅଛନ୍, ସେ ତାଙ୍କର ମନ୍ତ୍ର ପଢୁଛନ୍।
ସୁଷୁମ୍ନା ଚକ୍ର ମଧ୍ୟଗं ନାସ୍ତି ତତ୍ର ଭୟ କିଞ୍ଚିତ୍ କୋଟି ଯୋଗକ୍ଷୟେ। न ସଜତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ।
ଭଗବାନଙ୍କ ଦର୍ଶନ କଲୁ। ଦେଖ, ଦର୍ଶକ ବନ୍ଧୁ ବହୁତ ଅଛନ୍, ଫେର୍ ବି ତାର ସାମ୍ନାକେ ଯାଇକିରି ଦେଖମା।